ରାଉରକେଲା ବନଖଣ୍ଡ ଅଧୀନସ୍ଥ ଲାଠିକଟା ବ୍ଲକ ବଲାଣି ପଞ୍ଚାୟତ ନୂଆଗାଁଠାରେ ଏକ ହାତୀର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଏକ ହାତୀପଲ ଖାଦ୍ୟ ଅନ୍ୱେଷଣରେ ନୂଆଗାଁ ଅଞ୍ଚଳକୁ ଆସିଥିଲେ। ଚାଷ ଜମି ଭିତରେ ଯିବାବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମାଇ ହାତୀଟିର ମୃତ୍ୟୁ ହୋଇଛି। ହାତୀଟି ମଧ୍ୟମ ବୟସର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରାଉରକେଲା ଡିଏଫ୍ଓ ଓ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ନିକଟରେ ଥିବା ଏକ ଇଟା ଭାଟିକୁ ସଂଯୋଗ କରୁଥିବା ଏହି ବିଦ୍ୟୁତ୍ ତାର ସମ୍ପୂର୍ଣ୍ଣ ବେଆଇନ ଭାବେ ବାଉଁଶ ଖୁଣ୍ଟ ମାଧ୍ୟମରେ ସଂଯୋଗ କରାଯାଇଛି। ବିଦ୍ୟୁତ୍ ତାରରେ ଅନେକ ସ୍ଥାନରେ ଜଏଣ୍ଟ ରହିଥିବାରୁ ଏଭଳି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ବିଦ୍ୟୁତ୍ ବିଭାଗର ବେପରୁଆ ମନୋଭାବ ଓ ଇଟା ଭାଟିର ବେଆଇନ ବିଦ୍ୟୁତ୍ ସଂଯୋଗ ପାଇଁ ଆଜି ଏକ ମୂଲ୍ୟବାନ ହାତୀର ଜୀବନ ଯାଇଛି।
ଦେଖନ୍ତୁ, ସବୁବେଳେ ଦେଖାଯାଇଛି ମଣିଷ ଆଉ ହାତୀ ଭିତରେ ଲଢ଼େଇ କଥା କୁହାହଉଛି। କିନ୍ତୁ ଆଜି ଗୋଟେ ବିଦ୍ୟୁତ ବିଭାଗର ଛୋଟିଆ ଭୁଲ ପାଇଁ ଗୋଟେ ମୂଲ୍ୟବାନ ହାତୀର ଜୀବନ ଯାଇଛି। ଦେଖୁଛନ୍ତି ଏ କଥା?
ଆଜ୍ଞା, ଇଏ ତ ସବୁ ପୁରା ଖାମଖିଆଲି। ବିଦ୍ୟୁତ ବିଭାଗ ବି ଖାମଖିଆଲି କରୁଛି ଜୀବଜନ୍ତୁଙ୍କ ପ୍ରତି, ଆମର ବନ ବିଭାଗ ବି ଖାମଖିଆଲି ମନୋଭାବ କରୁଛନ୍ତି। କିନ୍ତୁ ସରକାର କହୁଛନ୍ତି ଜଙ୍ଗଲ ସଂରକ୍ଷଣ, କେଉଁଟା ସମ୍ଭବ ହେଇପାରୁନି। ଯେଉଁଟାକି ଆମର ସମସ୍ତଙ୍କ ନିୟମ ରହିଛି ଠିକ୍ ଭାବରେ ଚାଳନା କରିବା, କେମିତି ଜଙ୍ଗଲ ବି ଠିକ୍ ଚାଲିବ। ବନ ବିଭାଗ ତରଫରୁ ସେମାନେ ବି ଠିକ୍ କରୁନାହାନ୍ତି, ତାଙ୍କ ଦାୟିତ୍ୱ ନେଉନାହାନ୍ତି। ଇଲେକ୍ଟ୍ରିକ୍ ବି ଦେଖନ୍ତୁ, ଇଲେକ୍ଟ୍ରିକ୍ ପୋଲ୍ ସାହାଯ୍ୟରେ କରେଣ୍ଟ ତାର ଯିବା କଥା, କିନ୍ତୁ ବାଉଁଶ ମାଧ୍ୟମରେ ଯାଉଛି, ଯାହାକି ଇଏ ପୁରା ଖାମଖିଆଲି ମନୋଭାବ। ସେଥିପାଇଁ ଅକାଳରେ ବିୟୋଗ ଘଟୁଛି ଆମର ଜୀବଜନ୍ତୁମାନଙ୍କର। ଆଉ ଜଙ୍ଗଲ ସଂରକ୍ଷଣ ହେବ କେମିତି? ତେଣୁ ସରକାରଙ୍କୁ ଅନୁରୋଧ, ଇଏ ଏସବୁ ଦୃଷ୍ଟି ଗୋଚର କରନ୍ତୁ, ଯାହାଦ୍ୱାରା କି ଏସବୁ ଜୀବଜନ୍ତୁଙ୍କର ଅକାଳ ବିୟୋଗ ନ ଘଟୁ ହେଲା। ଆଉ ଇଏ ଇଲେକ୍ଟ୍ରିକ୍ ପ୍ରତି ବି ଧ୍ୟାନ ଦିଅନ୍ତୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ଯେଉଁଟାକି ଏଭଳି ଆଜି ତାଙ୍କର ଏ ଭୁଲ ପାଇଁ ଆଜି ବିଚରା ଜୀବନ ଗଲା ହାତୀଟିର ଜଙ୍ଗଲ।
ଜଙ୍ଗଲ ଅଞ୍ଚଳଟା ରହିଛି, ଯୋଉ ଲାଠିକଟା ବ୍ଲକ ରହିଛି, ଜଙ୍ଗଲ ଅଞ୍ଚଳ ରହିଛି, ଏଠି ସବୁବେଳେ ହାତୀମାନଙ୍କର ଯାତାୟାତ।
ହଁ, ଇଏ ତ ଚଲାପଥ ରାସ୍ତା ଲେଖି ଦେଉଛନ୍ତି, ବୋର୍ଡ଼ ମାରି ଦେଉଛନ୍ତି, କିନ୍ତୁ କାମ କିଛି ହେଉନାହିଁ।
ଏଠି ଗୋଟେ ବନ ବିଭାଗ ରହିକି ତାକୁ ତଦାରଖ କରିବାର
ନିଶ୍ଚିନ୍ତ ତଦାରଖ କରିବା କଥା, କିନ୍ତୁ ସେମାନେ କିଛି କରୁନାହାନ୍ତି। ଖାଲି ବୋର୍ଡ଼ ମାରିଦେଉଛନ୍ତି ଯେ ହାତୀ ଚଲାପଥ, ତ କ'ଣ ହେବ? କିଛି ସୁବିଧା ତା ପାଇଁ କରାଯାଏନି। ବୋର୍ଡ଼ ମାରିଦେଲେ କିଛି କାମ ହେବନି। ତାଙ୍କର କିଛି ଦାୟିତ୍ୱ ପୁରା ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏଇଭଳି ହେଉଛି।
ନିହାତି ଗୋଟେ ଦୁଃଖଦ ଘଟଣା। ଯେଉଁ ଗୋଟେ ପଟେ ଆମେ ଜଙ୍ଗଲ ବଞ୍ଚେଇବା ଉପରେ ଆମେ ଧ୍ୟାନ ଦେଉଛୁ, ସରକାର ବିଭିନ୍ନ ଯୋଜନା ସବୁ କରୁଛନ୍ତି, ବନ୍ୟଜନ୍ତୁକୁ କେମିତି ରକ୍ଷା କରିହେବ, ତାଙ୍କର ରକ୍ଷଣାବେକ୍ଷଣ କେମିତି କରିହେବ, ତା ଉପରେ ବିଭିନ୍ନ ଯୋଜନା ହେଉଛି। ଆଉ ଗୋଟେ ପଟେ ଟାଟା ପାୱାର ଆଜି ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟରେ ଯେଉଁ ହାତୀଟି ମୃତ୍ୟୁବରଣ କରିଛି, ସେଠି ଗୋଟେ ଇଟା ଭାଟି ଅଛି। ସେ ଇଟା ଭାଟି ପାଖାପାଖି 300 ମିଟରରୁ ଉର୍ଦ୍ଧ୍ୱ ସେ ବାଉଁଶ ପୋତିକି ତାଙ୍କୁ ଲାଇନ୍ ଦିଆହେଇଛି, ଟାଟା ପାୱାର ଲାଇନ୍ ଦିଆହେଇଛି। ଆଉ ଗୋଟେ ପଟେ ସାଧାରଣ କନଜ୍ୟୁମରଟି ଯଦି 50 ମିଟରରୁ ଉର୍ଦ୍ଧ୍ୱ ହେଉଛି, ତାକୁ କୁହାହେଉଛି ପୋଲ୍ର ପଇସା ଦେବାକୁ ପଡ଼ିବ, ତେବେ ତା ଘରକୁ ଲାଇନ୍ ଯିବ। ଇଏ ହେଉଛି ଟାଟା ପାୱାରର ନିୟମ। ଆଉ ଆରପଟେ ଗୋଟେ ଇଟା ଭାଟିର ମାଲିକ ତା ଇଟା ଭାଟି ତା ରୋଜଗାର କରିବା ପାଇଁ, ଗୋଟେ ତାର ବ୍ୟକ୍ତିଗତ ଅନୁଷ୍ଠାନ କରିବା ପାଇଁ 300 ମିଟରରୁ ଉର୍ଦ୍ଧ୍ୱ ସେ ବାଉଁଶ ପୋତିକି ସେଠି ଇଲିଗାଲ ହିସାବରେ ଲାଇନ୍ ନେଇଛି, ତାକୁ ଟାଟା ପାୱାର ସପୋର୍ଟ କରିଛି। ଇଏ ଗୋଟେ ପ୍ରକାର ଟାଟା ପାୱାରର ଗୋଟେ ମନମାନି ଚାଲିଛି। ପୁଞ୍ଜିପତିମାନଙ୍କୁ, ବଡ଼ ବଡ଼ିଆମାନଙ୍କୁ ସପୋର୍ଟ କରିବା ପାଇଁ, ତାଙ୍କୁ କେମିତି ଆହୁରି ଲାଭବାନ କରିବା ପାଇଁ ଇଏ ଗୋଟେ ଟାଟା ପାୱାରର ଗୋଟେ ଯୋଜନା, ଯାହାଦ୍ୱାରା ଆଜି ଗୋଟେ ସାଧାରଣ ଗୋଟେ ନିରୀହ ହାତୀଟାର ଜୀବନ ଗଲା। ଏପଟେ ସାଧାରଣ ଲୋକ ହଇରାଣ ହେଉଛନ୍ତି। ମୁଁ ସରକାରଙ୍କୁ ନିବେଦନ କରୁଛି, ଏଇଭଳିଆ ଟାଟା ପାୱାର ଯେଉଁ ଅଧିକାରୀମାନେ ସେଠି ଯେଉଁ ପରମିସନ୍ ଦେଇଥିଲେ, ଲାଇନ୍ ନେବା ପାଇଁ ଯେଉଁ ପରମିସନ୍ ଦେଇଥିଲେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ଜେଲକୁ ପଠାଯାଉ। କାରଣ ଇଏ ଛୋଟିଆ ଜିନିଷ ନୁହଁ। ଗୋଟେ ହାତୀ ଗୋଟେ ଇଲେକ୍ଟ୍ରିକ୍ ସର୍ଟରେ ମରିବା, ଗୋଟେ ଇଟା ଭାଟିବାଲା ଜବରଦସ୍ତି ସେଠି ବାଉଁଶ ପୋତି, ଯେଉଁ ବାଟେ ହାତୀମାନେ ଯିବା ଆସିବା କରୁଛନ୍ତି ସେ ବାଟେ ବାଉଁଶ ପୋତିକି ଲାଇନ୍ ନେଇଛି। ତାକୁ ଟାଟା ପାୱାରର ଅଧିକାରୀମାନେ ତାକୁ ସପୋର୍ଟ ଦେଇଛନ୍ତି, ପରମିସନ୍ ଦେଇଛନ୍ତି। ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା ଆଉ ତାଙ୍କୁ ଜେଲ୍ ପଠାଇବା କଥା।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।